Hare Krishna.
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଚ ବାଧା।
କଲୟତି ନୟନ, କଲୟତି ନୟନ, କଲୟତି ନୟନ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମେମାନେ ଶ୍ରବଣ କରୁଥିଲେ ବ୍ରଜର ଭାବ, ବ୍ରଜର ପ୍ରେମ ସମ୍ବନ୍ଧରେ। ଆଜି ଆମେ ଚର୍ଚ୍ଚା କରିବା କାର୍ତ୍ତିକ ମାସର ଦାମ ବନ୍ଧନ ଲୀଳା ବିଷୟରେ। ବ୍ରଜରେ କାର୍ତ୍ତିକ ମାସର ଆବିର୍ଭାବ ହେଇଛି। କାର୍ତ୍ତିକ ମାସରେ ଭଗବାନ ଅନେକ ଲୀଳା କରିଛନ୍ତି, ତେଣୁ ଏ ମାସକୁ କାର୍ତ୍ତିକ ମାସ ବୋଲି କୁହାଯାଏ, ଧାର୍ମିକ ମାସ। ବିଶେଷ ଭାବରେ ବୈଷ୍ଣବ ଭାଷାରେ ଏହାକୁ ଦାମୋଦର ମାସ ବୋଲି କୁହାଯାଏ। ଦାମ ମାନେ ଉଦର, ଦାମ ମାନେ ଦଉଡ଼ି, ଉଦର ମାନେ ପେଟ। ପେଟରେ ଯାହାଙ୍କର ଦଉଡ଼ି ବିରାଜମାନ ସେ ହେଉଛନ୍ତି ଦାମୋଦର। ଅର୍ଥାତ୍ ଇଏ ଯଶୋଦା ମାତା ଏଇ ମାସରେ କୃଷ୍ଣଙ୍କୁ ଦଉଡ଼ି ଦ୍ୱାରା ବାନ୍ଧିଲେ। ବସ୍ତୁତଃ ଇଏ ଦଉଡ଼ିର ଶକ୍ତିର ବନ୍ଧନ ନୁହଁ, ପ୍ରେମର ଶକ୍ତିର ବନ୍ଧନ। ଭଗବାନ ପ୍ରେମାଧୀନ, ବାତ୍ସଲ୍ୟ ପ୍ରେମର ଅଧୀନ ମହାପ୍ରଭୁ ହେଲେ। ଇଏ ଦାମୋଦର ହେଉଛନ୍ତି ଦୁଇ ଜଣ, ଜଣେ ଯଶୋଦା ମାଙ୍କ ଦାମୋଦର, ଆଉ ଜଣେ ରାଧାରାଣୀଙ୍କ ଦାମୋଦର ବା ରାଧା ଦାମୋଦର। ଓଡ଼ିଆରେ ତାଙ୍କୁ କୁହାଯାଏ ରାଇ ଦାମୋଦର। ଯଶୋଦା ମା ତ ଗୋଟିଏ ଦିନ ପାଇଁ ତାଙ୍କୁ ବାନ୍ଧିଲେ ଦଉଡ଼ିରେ, କିନ୍ତୁ ରାଧାରାଣୀ ତାଙ୍କୁ ପ୍ରତି ମୁହୂର୍ତ୍ତରେ ବାନ୍ଧିଛନ୍ତି। ଅର୍ଥାତ୍ କୃଷ୍ଣ ପୂର୍ଣ୍ଣ ମାତ୍ରାରେ ରାଧାରାଣୀଙ୍କର ବଶୀଭୂତରେ ଅଛନ୍ତି। ତେବେ ଯାହା ହେଉ, ଏଇ କାର୍ତ୍ତିକ ମାସରେ ଭଗବାନ ବନ୍ଧନକୁ ଆସିଥିଲେ। ଦାମୋଦର ଲୀଳା ଏଇ କାର୍ତ୍ତିକ ମାସରେ ହେଇଥିଲା। କାଳିୟ ଦମନ ଲୀଳା ଏଇ କାର୍ତ୍ତିକ ମାସରେ। ଭଗବାନ କୃଷ୍ଣ ଗାଈ ଚରାଇବାକୁ ଯାଆନ୍ତି କାର୍ତ୍ତିକ ମାସରେ, ଗୋପାଷ୍ଟମୀ। ତେବେ ରାସ ମଣ୍ଡନ, ଶାରଦୀୟ ରାସ, ହୈମନ୍ତିକୀ ରାସର ଲୀଳା ଏଇ କାର୍ତ୍ତିକ ମାସରେ। ଅତଏବ କଂସବଧ ମଧ୍ୟ କୁହାଯାଏ କାର୍ତ୍ତିକ ମାସରେ। କୃଷ୍ଣ ଅନେକ ଅନେକ ମଧୁର ଲୀଳା ବ୍ରଜରେ କରିଛନ୍ତି କାର୍ତ୍ତିକ ମାସରେ। ତେବେ ସେଥିରୁ ଗୋଟିଏ ଲୀଳା ହେଉଛି ଦାମୋଦର ଲୀଳା, ବା ଯଶୋଦା ମାତା କୃଷ୍ଣଙ୍କୁ ଦଧି ମନ୍ଥନ କଲା ବେଳେ ଦହି ହାଣ୍ଡି ଭାଙ୍ଗିଦେଲେ ବୋଲି ତାଙ୍କୁ ଯେଉଁ ବାନ୍ଧିଦେଲେ ଉଦୁଖଳ ସାଥିରେ, ସେଇ ଲୀଳାକୁ ଦାମୋଦର ଲୀଳା ବୋଲି କୁହାଯାଏ। ବଡ଼ ଅଦ୍ଭୁତ ଲୀଳା, ବଡ଼ ବ୍ରଜର ବହୁତ ଅଦ୍ଭୁତ ଭାବ ଇଏ। ଭଗବାନ ନୃସିଂହ ଅବତାର ନେଇଛନ୍ତି, ବରାହ ରୂପରେ ଆସିଛନ୍ତି, ପରଶୁରାମ ରାମ ଅବତାର ନେଇଛନ୍ତି, କିନ୍ତୁ କେବେ ଦେଖାଯାଏନି ଯେ ଭଗବାନ କାହାର ଦଉଡ଼ି ଦ୍ୱାରା ବନ୍ଧା ହେଇଯାଇଛନ୍ତି। କିନ୍ତୁ ବ୍ରଜରେ ଏପରିକି ବଳପ୍ରଭୁ ବଳଦେବ ପ୍ରଭୁ ଆସିଲେ ମଧ୍ୟ ବନ୍ଧା ହେଇନାହାନ୍ତି। କିନ୍ତୁ ଈଶ୍ୱରଙ୍କର ଈଶ୍ୱର ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ବ୍ରଜରେ ଆଜି ମାଙ୍କର ଦଉଡ଼ି ଦ୍ୱାରା ବନ୍ଧନକୁ ଆସିଗଲେ। ଇଏ ବନ୍ଧନ କୌଣସି ପ୍ରକାର ପ୍ରାକୃତ ଦଉଡ଼ିର ବନ୍ଧନ ନୁହଁ, ଇଏ ଅପ୍ରାକୃତ ପ୍ରେମ ରଜ୍ଜୁର ବନ୍ଧନ। ତେଣୁ ଦାମୋଦର ଲୀଳାର ଉପକ୍ରମରେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ରାଜନ ପରୀକ୍ଷିତ, ନବମ ଅଧ୍ୟାୟରେ କହୁଛନ୍ତି, ବିଶେଷ ଅଧ୍ୟାୟ ଦାମ ବନ୍ଧନ ଲୀଳା, କି ରାଜନ ପରୀକ୍ଷିତ, ଗୋପ ତରୁଣୀମାନଙ୍କର ଅଭିଯୋଗ ଶୁଣି ଶୁଣି ଦିନେ ନନ୍ଦରାଣୀ ଚିନ୍ତା କଲେ କି ଏଡ଼ିକି ବକଟେ ପିଲା ବାରମ୍ବାର ଯାଇ ଅନ୍ୟ ଘରୁ ଲହୁଣୀ କାହିଁ ଖାଉଛି? ବୋଧହୁଏ ଆମ ଘରର ଲହୁଣୀ ଖଟା ଅଛି, ଠିକ୍ ଭାବରେ ଦାସୀ ପୋଇଲି ମାନେ ମୁଦୁସୁଲି ମାନେ ଠିକ୍ ଭାବରେ ମନ୍ଥନ କରୁନାହାନ୍ତି, ଦହି ମାରୁନାହାନ୍ତି, ତେଣୁକରି ବୋଧେ ଯାଉ ଖାଉଛି ଆଉ ଖଟା ଲାଗୁଛି, ଟେଷ୍ଟି ନ ହେବା ଫଳରେ, ରୁଚିକର ନହେଲା ଫଳରେ ପେଟ ପୁରୁନି। ନହେଲେ ଏଡ଼ିକି ବକଟେ ପିଲା, ଛୋଟିଆ ପେଟ, କ'ଣ ବା ଅଛି ଯେ ଇଏ ଯାଇକି ଅନ୍ୟ ଘରୁ ଖାଇବ? ତେଣୁ ନା, ଯଶୋଦା ମାତା ଚିନ୍ତା କଲେ, ଆଜି ଆମ ଘରେ ଲହୁଣୀ ମୁଁ ନିଜେ ମାରିବି, ନିଜେ ମନ୍ଥନ କରିବି, କୃଷ୍ଣଙ୍କୁ ଖାଇବାକୁ ଦେବି। ଯଶୋଦା ମାତା ନିର୍ଣ୍ଣୟ ନେଲେ କି ଆଜି ମୁଁ ଚିନ୍ତା କରୁଛି ଯେ ଲହୁଣୀ ବାହାର ମୁଁ ନିଜେ କରିବି, ଦଧି ମନ୍ଥନ କରିବି। ଆଜି ପର୍ଯ୍ୟନ୍ତ ଏପରି କୌଣସି ଦିନ ହେଇନଥିଲା କି ଆଜିଠାରୁ ଅନ୍ତ ପର୍ଯ୍ୟନ୍ତ ଏମିତି କେଉଁ ଦିନ କେବେ ଆସିବନି କି ଯଶୋଦା ମାତା ଦହି ମନ୍ଥନ ଦଧି ମନ୍ଥନ କରିବେ। କିନ୍ତୁ ଯଶୋଦା ମାତା କୃଷ୍ଣଙ୍କ ପାଇଁ, ଯିଏ କୃଷ୍ଣଙ୍କର ସେବିକା, କୃଷ୍ଣଙ୍କର ମା, ସେ ନିଜେ ନିଜେ ସ୍ଥିର କଲେ, ନା ମୁଁ ନିଜେ ଆଜି ଦଧି ମନ୍ଥନ କରିବି। ଏପରି ସୁଯୋଗ ମଧ୍ୟ ହେଉନଥିଲା, କାରଣ ଆଗରେ ପଛରେ ଶହ ଶହ ଅନେକ ପରିଚାରିକା ଥିଲେ। ନନ୍ଦରାଣୀକୁ ସୁ ଅବସର କେବେ ପ୍ରାପ୍ତ ହେଉନଥିଲା। ନନ୍ଦ ଭବନରେ କୃଷ୍ଣ ନିଜେ ଅଛନ୍ତି ଏବଂ ବ୍ରଜରାଣୀ ଅଛନ୍ତି, ଦୁଇ ଜଣ କେବଳ ଅଛନ୍ତି। ବାକି ସମସ୍ତେ ପାଞ୍ଚ ପ୍ରହର ପୂର୍ବରୁ ବ୍ରଜେଶ୍ୱର ନନ୍ଦ ବାବାଙ୍କ ସହିତ ଶତ ସହସ୍ର ଗୋପ ଇନ୍ଦ୍ରଯାଗ କରିବା ପାଇଁ, ଅର୍ଥାତ୍ ଇନ୍ଦ୍ରଙ୍କର ପୂଜା କରିବା ପାଇଁ ସମସ୍ତେ ଗୋବର୍ଦ୍ଧନ ପଳେଇ ଯାଇଛନ୍ତି। ଘରେ କେହି ନାହାନ୍ତି, ଅମାବାସ୍ୟା ତିଥି। ତେଣୁ ନନ୍ଦରାଣୀ ସମସ୍ତଙ୍କୁ, ଆଉ ଯାହା ଜଣେ ଦୁଇ ଜଣ ଥିଲେ, ଛୁଟିରେ ପଠାଇ ଦେଇଛନ୍ତି। କିନ୍ତୁ ଆଜି କୃଷ୍ଣ ଶୋଇଛନ୍ତି ନିଘୋଡ଼ ନିଦରେ। ନନ୍ଦରାଣୀ ଚିନ୍ତା କଲେ, ଆଜି ମୁଁ ନିଜେ ନିଜେ ଦହି ମନ୍ଥିବି ଆଉ କନ୍ୟାକୁ କୃଷ୍ଣଙ୍କୁ ଖାଇବାକୁ ଦେବି। ଏକାକୀ ପଦ୍ମଗନ୍ଧା ଗାଈକୁ ଦୋହନ କଲେ, ନୂତନ ପାତ୍ରରେ ଦୁଗ୍ଧ ସଞ୍ଚୟ କରି ରଖିଲେ, ମୋରଣ ଦେଇ ଦହି ଜମେଇଲେ। ଜନନୀ ପରମା ଆନନ୍ଦରେ ଚିନ୍ତା କରି କରି ଶୋଇଛନ୍ତି ତ ପାହାନ୍ତିଆ ପହରୁ ନିଦ ଭାଙ୍ଗିଗଲା। ନିଜେ ଉଠିଲେ ଆଉ ଦଧିମନ୍ଥନ କରିବାକୁ ଆରମ୍ଭ କଲେ କି ଏକଦା ଗୃହଦାସୀଷୁ ଯଶୋଦାନନ୍ଦ ଗେହିନୀ କର୍ମାନ୍ତର ନିଯୁକ୍ତାସୁ ନିର୍ମମନ୍ଥ ସ୍ୱୟଂ ଦଧି। ଏକଦା ଗୃହଦାସୀଷୁ ଯଶୋଦାନନ୍ଦ ଗେହିନୀ, ଯଶୋଦା ମହାରାଣୀ ନନ୍ଦ ଗୃହରେ କର୍ମାନ୍ତର ନିଯୁକ୍ତାସୁ ନିର୍ମମନ୍ଥ ସ୍ୱୟଂ ଦଧି, ନିଜେ ନିଜେ ହିଁ ଆଜି ଦଧି ମନ୍ଥନ କଲେ। ଦଧି ମନ୍ଥନ ଆରମ୍ଭ କରିବା ମାତ୍ରେ ହିଁ ସେପଟେ ଜନନୀଙ୍କ ଠାରେ, କୃଷ୍ଣ ମାତାଙ୍କ ଠାରେ, ଯଶୋଦା ମାତାଙ୍କ ଠାରେ ପ୍ରେମର ଆବେଶ ମଧ୍ୟ ଆରମ୍ଭ ହେଲା। ମନ୍ଥନ ଧ୍ୱନିର ଧ୍ୱନି ସହିତ ମିଳିତ ହେଇ କଣ୍ଠରୁ ବ୍ରଜରାଣୀଙ୍କର ନନ୍ଦନଙ୍କର ବାଲ ଚରିତ ମନ ପଡ଼ିବାକୁ ଲାଗିଲା। ଆବିଷ୍ଟ ଚିତ୍ତ ହେଇଗଲେ।
ବାବାରେ ବାବା, ବିଭିନ୍ନ ବିବିଧ ଚରିତ୍ରର ସୁମଧୁର ଗାନ କରିବାକୁ ଲାଗିଲେ ନନ୍ଦରାଣୀ। କି ଜାନି ଜାନି ଗୀତାନି ତଦ୍ବାଲ ଚରିତାନି ଚ ଦଧି ନିର୍ମନ୍ଥନେ କାଲେ ସ୍ମରନ୍ତି ତାନ ଗାୟତ। ବାଲ୍ୟ ଚରିତକୁ, ଅନେକ ପ୍ରକାର ଚରିତକୁ ବ୍ରଜେଶ୍ୱରୀ ଗାନ କରିବାରେ ଲାଗିଛନ୍ତି। ନିଜର ହାତରେ ନିଜ ପ୍ରାଣର ଯିଏ ପିତୁଳା ପ୍ରାଣରାମ ନୀଳମଣିଙ୍କ ପାଇଁ ଆଜି ଲହୁଣୀ ପ୍ରସ୍ତୁତ କରୁଛନ୍ତି। ମୁଖରେ ନିଜ ନୀଳମଣିର ବାଲ୍ୟଲୀଳାର ଅନେକ ପ୍ରକାର ରସମୟୀ ଗାନ କରୁଛନ୍ତି, କୀର୍ତ୍ତନ ଗାନ କରୁଛନ୍ତି। ଚିତ୍ତ ରୂପକ ଭୂମିରେ, ଚିତ୍ତ ରୂପକ ଭୂମିର ଉପରେ ନୀଳମଣି କ୍ଷଣ କ୍ଷଣରେ ନବ ନବ ବେଶରେ ଶୋଭାୟମାନ ହେଇ ଅନେକ ପ୍ରକାର ବେଶରେ ବିଭୂଷିତ ହୋଇ ନୃତ୍ୟ କରୁଛନ୍ତି। ଆଉ ଆଚାର୍ଯ୍ୟମାନେ କହୁଛନ୍ତି ଏପଟେ କି ସତରେ କାୟ ମନ ବାକ୍ୟରେ ଯଶୋଦା ମାତା ତନ୍ମୟ ହେଇଯାଇଛନ୍ତି। ଦଧି ମନ୍ଥନ କଲାବେଳେ କୀର୍ତ୍ତନର ମହାରାସ ଚାଲିଛି। ଯଶୋଦା ମାତା ଯେଉଁ ଦଧି ମନ୍ଥନ କରୁଛନ୍ତି, ସେଥିରୁ ଧିକ୍ତାନ ଧିକ୍ତାନ ମୃଦଙ୍ଗର ଶବ୍ଦ ଆସୁଛି। ଆଉ ମୃଦଙ୍ଗ ସତରେ ମଧ୍ୟ କହୁଛି ଧିକ୍ତାନ ଧିକ୍ତାନ। ମୃଦଙ୍ଗ କହୁଛି ମୁଁ ଚମଡ଼ାଟା, ଭିତରେ ମୋର ପୋଲାଟା, ଫମ୍ପା ମୁଁ ଅଛି, କିନ୍ତୁ ତଥାପି ମୁଁ ଚମଡ଼ା ହେଇକି ମଧ୍ୟ ଭଗବାନଙ୍କ ସେବାରେ ଲାଗୁଛି। ତୁ ରକ୍ତ ମାଂସରେ ତିଆରି, ତୁ ମଧ୍ୟ ଗୋଟେ ଚମଡ଼ାର ଢାଙ୍କୁଣୀ ତୋ ଉପରେ ହେଇଛି ମଣିଷ। ଯଦି ତୁ ତୋର ବଳ ବୟସକୁ, ସୁନ୍ଦର ଯୁବା କଳେବରକୁ ଭଗବାନଙ୍କ ସେବାରେ ନ ଲଗେଇ ପାରିଲୁ, ତାହେଲେ ତତେ ମଧ୍ୟ ଧିକ୍କାର, ଧିକ୍ ତାନ, ସେମାନଙ୍କୁ ଧିକ୍, ସେମାନଙ୍କୁ ଧିକ୍। ଅର୍ଥାତ୍ କୀର୍ତ୍ତନର ମହାରାସ ଯଶୋଦା ମାତା ଆରମ୍ଭ କରିଛନ୍ତି। ମନ୍ଥନ କଲାବେଳେ ଦଧିର ଶବ୍ଦ ଶୁଭୁଛି ମୃଦଙ୍ଗର ଭଳି, ମୃଦଙ୍ଗ ଶବ୍ଦ ଭଳି ଧିକ୍ତାନ ଧିକ୍ତାନ ହେଉଛି। ହାତରେ କରଧନୀ କଙ୍କଣ ଯେଉଁ ବାସି ପିନ୍ଧିଛନ୍ତି ମାତା, ସିଏ ମନ୍ଥନ କଲାବେଳେ ସିଏ କରତାଳର ରୁଣଝୁଣ ଶବ୍ଦ ବାହାରୁଛି। ଆଉ ମୁଖରେ ନାନା ବିଚିତ୍ର ଲୀଳାର, ବାଲ୍ୟଲୀଳାର, ରସମୟ ଲୀଳାର କୀର୍ତ୍ତନକୁ ଗାନ କରୁଛନ୍ତି ବାଲଚରିତା ନିଚ। ଏବେ କୀର୍ତ୍ତନର ମହାରାସରେ ଯଶୋଦା ମାତା ତନ୍ମୟ ଆଉ ତଲ୍ଲୀନ ତଦ୍ଗତ ପ୍ରାଣ ହେଇଯାଇଛନ୍ତି। ସେପଟେ କୃଷ୍ଣଙ୍କର ସ୍ୱଭାବ ତ ହେଉଛି କେନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯେଉଁ ଜାଗାରେ, ଭଗବାନ ନାରଦ କହୁଛନ୍ତି, ନାରଦ ମୁଁ କେବେ ବୈକୁଣ୍ଠରେ ରହେନି, ଯୋଗୀମାନଙ୍କର ହୃଦୟରେ ରହେନି, ମୋର ଭକ୍ତମାନେ ଯେଉଁଠି ଗାନ କରନ୍ତି ମୁଁ ସେଠାରେ ରହେ। ତେବେ ଅନ୍ୟ ଭକ୍ତ ଯଦି ଗାନ କଲେ କୃଷ୍ଣ ଦୌଡ଼ି ଆସନ୍ତି ପଛରେ ପଛରେ ଶୁଣିବା ପାଇଁ। ଆଜି ନିଜ ମାତା ଯଶୋଦା ମାତା ଆଜି କୀର୍ତ୍ତନ ରାସରେ କୃଷ୍ଣଙ୍କର ବାଲଚରିତ ଗାନ କରି କରି ଗାଉଛନ୍ତି ଆଉ ଡାକୁଛନ୍ତି। କୃଷ୍ଣ ଶୋଇକି ରହିବେ କେମିତି, ଉଠିବାକୁ ପଡ଼ୁଛି। ଯଶୋଦା ମାତା ତନ୍ମୟତାର ସହିତ କୃଷ୍ଣଙ୍କର ବାଲଚରିତ ଗାନ କରୁଛନ୍ତି। ଉଦୁଖଳେ ସଂବୃତ ତଣ୍ଡୁଳାଂଶ ସଂଘଟୟନ୍ତ୍ୟୋ ମୁସଲୈ ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟା ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି ଗୋବିନ୍ଦ ଦାମୋଦର
ମାଧବେତି ଗୋବିନ୍ଦ ଦାମୋଦର ମାଧବେତି।
ଉଦୁଖଳେ ସମ୍ବୃତ ତଣ୍ଡୁଳାଂଶ, ବ୍ରଜର ଭାବ ହେଉଛି ଇଏ। କିଏ ଢିଙ୍କିରେ ଉଦୁଖଳରେ ଧାନ କୁଟୁଛନ୍ତି, କିନ୍ତୁ ମୁଖରେ ଗାନ କରୁଛନ୍ତି ଗୋବିନ୍ଦ ଦାମୋଦର ମାଧବେତି ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
କିଏ ଗାଈ ଦୋହନ କରୁଛନ୍ତି ତ କିଏ ଘର ଲିପୁଛନ୍ତି, କିଏ ବର୍ତ୍ତନ ସଫା କରୁଛନ୍ତି, କିଏ ନିଜକୁ ଶୃଙ୍ଗାର କରୁଛନ୍ତି। ଯିଏ ଯାହା କରନ୍ତୁ ନା କାହିଁ, ଉଦୁ ଖଳେ ସମ୍ଭୃତ ତଣ୍ଡୁଳାଂଶ ସଂଘଣ୍ଟୟନ୍ତ୍ୟୋ ମୁସଳେଇ ପ୍ରମୁଗ୍ଧା। ଆଉ ମୁଗ୍ଧ ହେଇ ସମସ୍ତ ଗୋପୀମାନେ ଗାୟନ୍ତି ଗୋପ୍ୟା ଜନିତାନୁରାଗା, ଅନୁରାଗର ସହିତ କୃଷ୍ଣଙ୍କର ବାଲ ଚରିତକୁ ଗାନ କରୁଛନ୍ତି। ଇଏ ହେଉଛି ବ୍ରଜର ଭାବ। ଗୋକୁଳଂ ପତି କୁଳ ତିଲକଂ ତ୍ୱମସିହ କୃତ ସୁକୃତ ବ୍ରଜ ଚରିତ ସୁଖ ବ୍ରଜ ନୟନାନିନ୍ଦମହ। ଗୋପାଳ ଚମ୍ପୁରେ କହିଲେ କି ଗୋକୁଳ ପତି କୁଳ ତିଳକମ୍, ହେ ଗୋକୁଳର ପତି କୁଳ ତିଳକ, ଆପଣଙ୍କର ଚରିତ ଅଦ୍ଭୁତ ଆଉ ଅଦ୍ଭୁତ। ତେଣୁ ଆପଣଙ୍କର ସମସ୍ତେ ଅତି ସୁନ୍ଦର ଭାବରେ ଗାନ କରୁଛନ୍ତି। ଆଉ ଯଶୋଦା ମାତା ସେମିତି କୃଷ୍ଣଙ୍କର ରୂପରେ ତାଙ୍କର ଆଜି ମାନସ ନେତ୍ର ବିମୋହିତ, କୃଷ୍ଣଙ୍କର ସେବାରେ ତାଙ୍କର ଆଦି ଇନ୍ଦ୍ରିୟମାନେ ଚଳଚଞ୍ଚଳ, କୃଷ୍ଣଙ୍କର ଲୀଳା ଗାନରେ ଆଜି ତାଙ୍କର ବଚନ ନିନାଦିତ। ସମସ୍ତ ପ୍ରକାର କାୟମନ ବାକ୍ୟରେ କୃଷ୍ଣଙ୍କର ସେବା କରୁଛନ୍ତି। ଆମର ଓଡ଼ିଆ ଭାଗବତ ବର୍ଣ୍ଣନା କରୁଛନ୍ତି ସତରେ କେମିତି ଭାବରେ ଯଶୋଦା ମାତାଙ୍କର ସ୍ୱରୂପ କେମିତି ଥିଲା। ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ ରତ୍ନ ମେଖଳା ଅଛି ଜଡ଼ି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପୃଥୁଳ ନିତମ୍ବ ଯୁଗଳ ସୁବର୍ଣ୍ଣ ଚୂଡ଼ି ବେନି କର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବେନି ସ୍ଥାନରୁ କ୍ଷୀର ଝରେ ନୂପୁର ବାଜଇ ପୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଧି ମନ୍ଥନ ସମୟରେ ମାଙ୍କର ଶ୍ରୀ ଅଙ୍ଗର ଶୋଭା ଦେଖିବାର ଯୋଗ୍ୟ। ସ୍ଥୂଳ କଟି ଦେଶରେ ରେଶମୀର ଶାଢ଼ୀର ଯେଉଁ ଘାଗରା ପିନ୍ଧିଛନ୍ତି, ଲହଙ୍ଗା ସୁଶୋଭିତ ହେଉଛି ଏବଂ ରେଶମୀ ଡୋରିରେ ତାଙ୍କୁ ବନ୍ଧାଯାଇଛି। ଆଉ ତାପରେ ବାତ୍ସଲ୍ୟ ସ୍ନେହର ସିନ୍ଧୁରେ ଉଦ୍ବେଳିତ ହେତୁ ଜନନୀଙ୍କର ସ୍ତନରୁ ବକ୍ଷସ୍ଥଳରୁ ଧାର ଧାର ଏ ପୟୋଧର ଯିଏ ଅମୃତର ଦୁଗ୍ଧ ଶ୍ରାବଣୀ ଛୁଟିଛି। ଏପଟେ ବାତ୍ସଲ୍ୟ ମମତାରେ ଓତପ୍ରୋତ ଭାବରେ ଜଡ଼ିତ ହେଇଛନ୍ତି ମାତା ଯଶୋଦା। ପୃଥୁମ୍ବ ନିତମ୍ବ ପ୍ରାନ୍ତ ଝୁଲି ପଡ଼ିଛି। ମା ଆଜି ଦୁଇ ହାତରେ ପରିଶ୍ରମ କରିବା ହେତୁ କପୋଳ ପ୍ରଦେଶରେ, କପାଳରେ ଏବଂ ଚିବୁକର ପ୍ରାନ୍ତରେ ସ୍ୱେଦ ବିନ୍ଦୁ ପ୍ରକାଶିତ ହେଉଛି। ତେବେ କେମିତି ଦଧି ମନ୍ଥନ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସ୍ଥିତି ହେଇଛି, ଆମେ ଏ ଦାମବନ୍ଧ ଲୀଳାର ଆଉ କିଛି ଲୀଳାକୁ ଆସ୍ୱାଦନ କରିବା ଆଗାମୀ ଏକ ନୂତନ ଅଧ୍ୟାୟରେ।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे, श्याम श्याम गाएंगे।
राधे राधे गाएंगे, श्याम श्याम गाएंगे।
जय राधे श्री श्याम, जय राधे श्री श्याम।
जय राधे श्री श्याम, जय राधे श्री श्याम।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे, श्याम श्याम गाएंगे।
राधे राधे गाएंगे, श्याम श्याम गाएंगे।
जय राधे श्री श्याम, जय राधे श्री श्याम।
जय राधे श्री श्याम, जय राधे श्री श्याम।
बोल वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।